ନମସ୍କାର, ପୁଣି ଥରେ ସ୍ୱାଗତ କରୁଛି ମୁଁ ଆପଣମାନଙ୍କୁ ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସୋସିଆଲ ମିଡ଼ିଆ ଦିବ୍ୟାଙ୍ଗଜନ ଚ୍ୟାନେଲରେ। ମାଟ୍ରିକ୍ ପାସ୍ ପିଲାଙ୍କୁ ନାମ ଲେଖା ପାଇଁ ହେବନି ସମସ୍ୟା। 2023 ମାଟ୍ରିକ୍ ପରୀକ୍ଷାର ରେକର୍ଡ଼ ସଂଖ୍ୟକ 96.4% ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ମାଟ୍ରିକ୍ ପାସ୍ ହାରକୁ ନେଇ ପରବର୍ତ୍ତୀ ପାଠ୍ୟକ୍ରମରେ ନାମଲେଖା ପାଇଁ ଛାତ୍ରଛାତ୍ରୀଙ୍କ ମନରେ ଦ୍ୱନ୍ଦ୍ୱ ଉପୁଜିଛି। ଅଧିକ ସଂଖ୍ୟକ ଛାତ୍ରଛାତ୍ରୀ ମାଟ୍ରିକ୍ ପାସ୍ କରିଥିବାରୁ ମୁଖ୍ୟତଃ +2 ନାମଲେଖା ପାଇଁ ଛାତ୍ରଛାତ୍ରୀ ଓ ଅଭିଭାବକଙ୍କ ମନରେ ଶଙ୍କା ଉପୁଜିଛି। ମାତ୍ର ପିଲାଙ୍କ ନାମଲେଖାରେ କୌଣସି ସମସ୍ୟା ହେବ ନାହିଁ ବୋଲି ସ୍କୁଲ ଗଣଶିକ୍ଷା ବିଭାଗ ଦର୍ଶାଇଛି। ବିଭାଗର ସୂଚନା ମୁତାବକ ମାଟ୍ରିକ ମାର୍କ ଆଧାରରେ ହିଁ ଛାତ୍ରଛାତ୍ରୀଙ୍କ ପରବର୍ତ୍ତୀ ଶ୍ରେଣୀରେ ନାମଲେଖା ହେବ। ମାଟ୍ରିକ ପରୀକ୍ଷା ପରେ ପରବର୍ତ୍ତୀ ଶ୍ରେଣୀରେ ନାମଲେଖା ପାଇଁ ଚଳିତ ବର୍ଷ ମଧ୍ୟ ବିଭାଗ ସମ୍ପୂର୍ଣ୍ଣ ପ୍ରସ୍ତୁତ ଥିବା ଦର୍ଶାଇଛି। ମିଳିଥିବା ସୂଚନା ଅନୁସାରେ ଚଳିତ ବର୍ଷ ଦଶମ ଶ୍ରେଣୀରେ ରେଗୁଲାର ଓ ଏକ୍ସ ରେଗୁଲାର ଓ ଅନ୍ୟ ବର୍ଗର ପିଲାଙ୍କୁ ମିଶାଇ ମୋଟ 5,21,444 ଜଣ ଛାତ୍ରଛାତ୍ରୀ ମାଟ୍ରିକ ପରୀକ୍ଷା ଦେଇଥିବା ବେଳେ ସେମାନଙ୍କ ମଧ୍ୟରୁ 5,12,460 ଜଣ ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ଚଳିତ ବର୍ଷ ପାସ୍ ହାରକୁ ଦୃଷ୍ଟିରେ ରଖି ପିଲାଙ୍କ ଉଚ୍ଚଶିକ୍ଷା ପାଇଁ ମଧ୍ୟ ସ୍କୁଲ ଗଣଶିକ୍ଷା ବିଭାଗ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛି। ସୂଚନା ଅନୁଯାୟୀ ରାଜ୍ୟର 2076ଟି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, ଜୁନିୟର କଲେଜ ଥିବାବେଳେ +2ରେ 5,09,338ଟି ସରକାରୀ ଓ ଘରୋଇ ସିଟ୍ ରହିଛି। 159ଟି ଡିପ୍ଲୋମା କଲେଜରେ 76,109 ସରକାରୀ ଓ ବେସରକାରୀ ସିଟ୍ ଏବଂ ଆଇଟିଆଇରେ 80,560ଟି ସିଟ୍ ରହିଛି। ସେହିପରି କରେସପଣ୍ଡେଣ୍ଟ ଏବଂ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ ପ୍ରାୟ 5000 ସିଟ୍ ଅଛି। ଏସବୁ ସିଟ୍କୁ ମିଶାଇ ମାଟ୍ରିକ ପରେ ରାଜ୍ୟରେ ମୋଟ 6,71,000 ସିଟ୍ ପିଲାଙ୍କ ନାମଲେଖା ପାଇଁ ଉପଲବ୍ଧ ରହିଛି। ଆବଶ୍ୟକ ସ୍ଥଳେ ବିଭିନ୍ନ ଶିକ୍ଷାନୁଷ୍ଠାନରେ ମଧ୍ୟ ସିଟ୍କୁ ବୃଦ୍ଧି କରାଯିବ ବୋଲି ବିଭାଗ ପକ୍ଷରୁ ସୂଚନା ମିଳିଛି। ଏ ସମ୍ପର୍କରେ ସୂଚନା ଦେଇ ସ୍କୁଲ ଓ ଗଣଶିକ୍ଷା ବିଭାଗ ଦାୟିତ୍ୱରେ ଥିବା ମନ୍ତ୍ରୀ ପ୍ରମିଳା ମଲ୍ଲିକ କହିଛନ୍ତି ଯେ ରାଜ୍ୟରେ ପିଲାଙ୍କ ନାମଲେଖା ପାଇଁ ଆବଶ୍ୟକ ସଂଖ୍ୟକ ସିଟ୍ ଉପଲବ୍ଧ ରହିଛି। ଆବଶ୍ୟକ ସ୍ଥଳେ ଯୁକ୍ତ କଲେଜଗୁଡ଼ିକ, ସରି, ଏଇଟା ପ୍ରିଣ୍ଟ ହେଇନି। ଆବଶ୍ୟକ ସ୍ଥଳେ ଯୁକ୍ତ ଦୁଇ କଲେଜଗୁଡ଼ିକରେ ସିଟ୍ ବଢ଼ାଯିବ। ଆବଶ୍ୟକ ସ୍ଥଳେ ଯୁକ୍ତ ଦୁଇ କଲେଜଗୁଡ଼ିକରେ ସିଟ୍ ବଢ଼ାଯିବ। ପିଲାମାନଙ୍କ କିଛି ଅସୁବିଧା ନହେଲା ଭଳି ସମସ୍ତ ପ୍ରକାର ପଦକ୍ଷେପ ସରକାର ଗ୍ରହଣ କରିବେ। ଯୁକ୍ତ ଦୁଇ ପ୍ରଥମ ବର୍ଷ ସିଟ୍ ବୃଦ୍ଧି ନେଇ ସୋମବାର ବିଭାଗୀୟ ବୈଠକ ବସିବ ବୋଲି ଶ୍ରୀମତୀ ମଲ୍ଲିକ କହିଛନ୍ତି। ଏହା ଥିଲା ବର୍ତ୍ତମାନର କିଛି ଅପ୍ ଟୁ ଡେଟ୍ ଭିଡ଼ିଓ। ପୁଣି ପରବର୍ତ୍ତୀ ଭିଡ଼ିଓରେ ଦେଖା ହେବା। ରହିଲି, ଜୟ ଜଗନ୍ନାଥ।